କରୋନା ମହାମାରୀ ପାଇଁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଘରକୁ ଫେରିବାକୁ ପ୍ରାୟ 750 କିଲୋମିଟର ସାଇକେଲ ଚଳାଇ ଯାଉଛନ୍ତି ଶ୍ରମିକ। ଲକଡାଉନ ଯୋଗୁଁ ଛତିଶଗଡ଼ ରାଜ୍ୟର ବିଳାସପୁରର ଆଭା ପାୱାର ଷ୍ଟିଲ୍ କମ୍ପାନୀରେ କାମ କରୁଥିଲେ ପୁରୀ ଜିଲ୍ଲାର 9 ଜଣ ଶ୍ରମିକ। ତେବେ ଲକଡାଉନ ଯୋଗୁଁ କାମ ବନ୍ଦ ହୋଇଯିବାରୁ ଏବେ ଘରକୁ ଫେରୁଛନ୍ତି। ଭୋକ ଉପାସରେ ଗତ କିଛି ଦିନ ଧରି 9ଟି ସାଇକେଲରେ 9 ଜଣ ଶ୍ରମିକ ଆସିଛନ୍ତି। ଏମାନେ ବରଗଡ଼ ଜିଲ୍ଲା ବରପାଲି ଏବଂ ସୁବର୍ଣ୍ଣପୁର ଦେଇ ପୁରୀ ଅଭିମୁଖେ ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ରାସ୍ତା ଅତିକ୍ରମ କରିଥିବା ବେଳେ ଆଉ ଅଧା ରାସ୍ତା ଯିବାକୁ ବାକି ରହିଛି। ଖରା ବର୍ଷାକୁ ଖାତିର ନ କରି ଏମାନେ ଘରକୁ ଯିବା ପାଇଁ ଭୋକ ଉପାସରେ ଅଟକି ଅଟକି ଯାଉଛନ୍ତି ନିଜ ଗାଁକୁ।
ଆମେ ଆସିବା ଆମ 3 ଦିନ ହେଇଗଲା, ବର୍ତ୍ତମାନ ବି ଆଉ ବି 4 ଦିନ ଲାଗିବ। ସେଠି ଗାଡ଼ି ମଟର କିଛି ସୁବିଧା ନ ହେବାରୁ ଆମେ ସାଇକେଲ କିଣିକି ଯାତ୍ରା କରୁଅଛୁ। ଆଉ ରାସ୍ତାରେ ଆସିଲା ବେଳେ ବହୁ ପ୍ରକାର ଅସୁବିଧା, ଖାଇବାକୁ କିଛି ମିଳୁନି, ପାଣି ବି ମିଳୁନି। ଦୋକାନରେ ପଇସା ଦେଲେ ବି ସେମାନେ ଦେଉନାହାନ୍ତି, ହୁଡ଼େଇ ଦେଉଛନ୍ତି। ଆଉ ଖାଦ୍ୟ ବି ମିଳୁନି। ପାଣି ଭରିବାକୁ ଗଲାବେଳକୁ ଲୋକ ବି ଆମକୁ କୁହନ୍ତି, ଏଠୁ ଭରନି, ଆଉ ଆଗକୁ ଯାଅ। ଆଉ ଲୋକ ବି ଆମକୁ ଘଉଡ଼େଇ ଦେଉଛନ୍ତି। ଏମିତି ପ୍ରଶାସନ ପକ୍ଷରୁ କିଛି ଆମ ପାଇଁ ସୁବିଧା ନାହିଁ।
ବିନିକାରୁ ଦଧିବାବନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।